ତୁଇ ଭଗବାନଙ୍କୁ ଯେ ଆଖି ଦେଖୁ, ଯେ ରୂପେ ଦେଖିବୁ, ତତେ ସେ ରୂପେ ଦେଖାଦେବେ। ଆମର ଭାଇ ପହଲା ପିରିୟଡରୁ ଗୋଟେ ଆଲୋଚନାଟେ କଲେ ଯେ ଗିରିମାନଙ୍କ ରାଜା ଗୋବର୍ଦ୍ଧନ ଆଜ୍ଞା ବୋଇଲେ। ଆଜ୍ଞା ଦେଖୁন ତ, ମୁଇଁ କହୁଛେ, ଆପଣ ମାନେ ଶୁଣିଥିବେ ଯେ କଥା ଅଛି ଗିରିରାଜ ଗୋବର୍ଦ୍ଧନ ଜି ମହାରାଜ କି ଜୟ ବୋଲଛନ୍। ଖାଲି ମେଲା ଗୋବର୍ଦ୍ଧନ ନୁହେଁ, ଗିରିରାଜ ଗୋବର୍ଦ୍ଧନ ଜି। ବୁଝିପାରୁଛୁ କି? ଯେହେତୁ ଏଇ ଜାଗାରେ ଆଜ୍ଞା ତାଙ୍କର ପୂଜା ଚାଲିଛି ବୋଲେ ସେ ରାଜା ନୁହେଁ କେ? ଭାଇ, ତମକୁ ହେତିକି ଜଣା ନେଲ, ଗିରିରାଜ ଗୋବର୍ଦ୍ଧନ ପ୍ରଥମେ ଥିଲେ କେନ୍ ଜାଗାରେ? ସେ ମର୍ତ୍ତ୍ୟପୁରରେ ରୁହନ୍ତି, ତାଙ୍କର ସ୍ଥାନ ଥିଲା ଗୋଲୋକ ବୈକୁଣ୍ଠରେ। ସେ ମର୍ତ୍ତ୍ୟକେ ଆସିଲେ କେମିତିକିରି ତମକୁ ହେତେ ଜଣା ନା ଭାଇ? ଅଷ୍ଟାଚଳ ପର୍ବତ ଗିରି ଯେତେ ସବୁଠାରୁ ଶ୍ରେଷ୍ଠ ବା ରାଜା ହେଲେ ଗିରିରାଜ ଗୋବର୍ଦ୍ଧନ। ଯେତିକି ଲୋକ ହେତିକି ରହିଲେ ଇଧର ନାଇଁ ଯା ସରି ବୋଲେ ପ୍ରେମ ସେ।
ଆଜ୍ଞା, କୀର୍ତ୍ତନଟା କୀର୍ତ୍ତନ ଏକା ଭଲ ଲାଗିଲେ ହେବା ଯେ।
ହଁ।
ମତେ ତ ଅର୍କେଷ୍ଟ୍ରା ପ୍ରୋଗ୍ରାମ ଲେଖା ଲାଗୁଛେ ହୋ।
ଅର୍କେଷ୍ଟ୍ରା।
ହଁ।
ହେଲେ କବା ଲେଖିଲେ ପିଲାମାନେ ବୋ ଏ ବି ଖାଲି ଲମ୍ବା ଲମ୍ବା ଶିରା ମାରିଲେ କୀର୍ତ୍ତନ ହେବା? ଆରେ ମାଖିଲେ ଚନ୍ଦନ ତିଲକ, ଏ ମାଖିଲେ ଚନ୍ଦନ ତିଲକ, ରେ ପାଇବୁ କି ତାକୁ ଜୀବନ ଡାକ। ମାଲା ଗଳାଇ ତିଲକ ଚଢ଼ାଇ করে ଡକାତି କାମ, ऐसा लोग जो ବୈକୁଣ୍ଠ ଯାଏ। ଭଗବାନ ଭଗବାନ ହେ। ଆରେ ଅରୁଆ ଖାଇଲେ ଗେରୁଆ ପିନ୍ଧିଲେ, ଲୋକ ଦେଖାନିଆ ଭକ୍ତି କରେ କେବେ ଭଗବାନଙ୍କୁ ନା ପାଇପାରୁ। ଅରୁଆ ଖାଇବୁ, ଗେରୁଆ ପିନ୍ଧିବୁ, ଉପରେ ଉପରେ ଚନ୍ଦନ ଚିତା, ଆରେ ଭିତରେ ଭିତରେ କାମ ନିଜେ। ଆରେ ଭକତି ନଥାଇ ପକାଉ ଡାକ, ମାଖିଲେ ଚନ୍ଦନ ତିଲକ। ଆଜ୍ଞା, ମନଟା ପରଛା ଥିବାର ଅଛି। ଯଦି ଆମେ ଭଗବାନଙ୍କୁ ପାଇପାରମା, ତାହେଲେ ନିଜର ମନଟା ପରଛା ହେଇକି ପାଇମା। କିନ୍ତୁ ମନ ତୋର ପରଛା ନାନ ରେ, ମନ ତୋର ନାହିଁ ନିର୍ମଳ, ଶିରେ ଢାଳୁଛୁ ଗଙ୍ଗା ଜଳ। ମନ
ତୋର ନାହିଁ ନିର୍ମଳ, ଶିରେ ଢାଲୁଛୁ ଗଙ୍ଗା ଜଳ।
ଆଜ୍ଞା ମାନେ ଦାମା, ଆମର ବାୟକର ଧର୍ମ ଅଛି। ଆମେ ନାଚମା କାଇଥି ଲାଗି? ଆମେ କାହାକେ ତ ନଚାବାର ଲାଗି ଆଇଛେ ମୁଇଁ। ବାହାର ନାଚୁଥିବା ଖତାକ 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 ଆଜ୍ଞା ବିଲକୁଲ ଫେଲ।
ହଁ।
ଆମେ ଗୁଣୁ ନାଚମା ଟିକେ।
ଆଚ୍ଛା ହଉ, ଠିକ ଅଛି। କେନ୍ତା ନଚୁଛି ଦେଖମା। ଏ ବିଲେ ରେ ମନ ତୋର ନାହିଁ ନିର୍ମଳ, ଶିରେ ଢାଳୁଛୁ ଗଙ୍ଗା ଜଳ। ମନେ ଅଛି? ଜନ୍ତୁକୁ ଦେଖିଲା ବେଳକେ ଠିକ ଅଛି। କାଁ ବୋଲୁଛେ? ଆରେ ସାବୁନ ଅତରେ ଦେହକୁ ବାଜିଲେ, ମନ ଚାଙ୍ଗ।
ଗିରିରାଜ ଗୋବର୍ଦ୍ଧନ। ମୁଇଁ କହୁଛେ ଆଜି ଯେହେତୁ ତାଙ୍କର ପୂଜା ଚାଲିଛି, ଆଜି ତ ଆଜ୍ଞା କୌଣସି ପର୍ବତର ପୂଜା ନାଇଁ ଚଲବାର, ତେଣୁକରି ଗିରିରାଜ ଗୋବର୍ଦ୍ଧନ ବୋଲି ଆମେ ନିଶ୍ଚୟ କହେମା, ବୁଝିଲୁ କି ନି? ତାରପରେ 2 ନମ୍ବର କଥା, ସେ ମର୍ତ୍ତ୍ୟପୁରର ନୁହନ୍ତି, ସେ ଥିଲେ ଗୋଲକ ବୈକୁଣ୍ଠରେ। ତାଙ୍କୁ ଆଣିଥିଲା କିଏ? ବିଷ ନିଶ୍ଚୟ ଆସବା। ତ ଭକ୍ତ କହୁଛେ କେନ୍ତା ପଦରେ ଏ ବିଲେ ପିଲାମାନେ କାଁ ବୋଲି କହୁଛି, ଆମର ଭାଇ ଗୋଟେ ମହାମନ୍ତ୍ର ପହାତ କହିଲେ, ଆରେ ଭାଇ ଓಂ ହରେ କୃଷ୍ଣ ହରେ କୃଷ୍ଣ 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 ହରେ
ହରେ
ହରେ ରାମ ହରେ ରାମ। ଏ ପିଲେ ଏଠି ବି ତମେ ଏ ପିଲେ ବୋଲବ
ମଝିରେ
ଭାବ, ତୁମେ ଚିନ୍ତା କର ଭାଇ, ୟୁଟ୍ୟୁବ ଲାଗିଛି, ଯଦି ନା କହିବ କହ ହରେ ରାମ ହରେ ରାମ।
ମହାମନ୍ତ୍ର ଭିତରେ।
ଏ ପିଲେ ପିଲାମାନେ ବୋ ବୋଲେ ଆଜ୍ଞା ଭଗ୍ନ ହେଲା କି ମହେର ପ୍ରେମ ସି କାଁ ବୋଲୁଛେ?
ହଁ ହଁ, ରାଧେ ଶ୍ୟାମ। ହଁ,
ଆହେ ଦୀନ ବାନ୍ଧବ ମତେ ଆପଣାର କରିନିଅ, ମତେ ଆପଣାର କରିନିଅ।
ଆହେ ଦୀନ ବାନ୍ଧବ
ରାଧେ।
ମତେ ଆପଣାର କରିନିଅ, ମତେ ଆପଣାର କରିନିଅ।
ମହାପୁରୁଷ ଅଭିରାମ ପରମହଂସଙ୍କ ଲେଖା, ହେ ପ୍ରଭୁ, ଇ ମିଛ ଦୁନିଆରେ ମୋର ବୋଲି କେହି ନାନ। ହେ ପ୍ରଭୁ, ଆରେ ସବୁ କାଢ଼ି ନେଇ କାଙ୍ଗାଳ ସଜାଇ,
ସବୁ କାଢ଼ି ନେଇ କାଙ୍ଗାଳ ସଜାଇ,
ହେ ଶ୍ରୀଚରଣେ ସ୍ଥାନ ଦିଅ, ମତେ ଆପଣାର କରିନିଅ, ମତେ ଆପଣାର କରିନିଅ। ଆହେ ଦୀନ ରାଧେ ରାଧେ,
ମତେ ଆପଣାର
କରିନିଅ,
ମତେ ଆପଣାର
ସେ ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ଶ୍ରୀଚରଣେ ସ୍ଥାନ ଦିଅ। ହେ ପ୍ରଭୁ, ମତେ ଆପଣାର କରିନିଅ, ମତେ ଆପଣାର କରିନିଅ। ଆହେ ଦୀନ ମତେ ମୋର କାଣ ହେବ ଧନ ଜନ, କେହି ତ କାହାରି ନୋହଇ ରାଜନ ଭବରଙ୍ଗ ଭୂମି ହାଟେ, ଆପଣା ଆପଣା କଉଡ଼ି ସରିଲେ ବାହୁଡ଼ିବା ନିଜ ବାଟେ। ଭକ୍ତ କହୁଛି, ହେ ପ୍ରଭୁ, ଧନ ଜନ ମାନ ମାନ ଅଭିମାନ ସବୁ କାଢ଼ି ନେଇ ପାଦେ ଦିଅ ସ୍ଥାନ। କାମ ମୋର ଧନ ଜନ ଦୌଲତ ଯାହା ଅଛି ହେ ପ୍ରଭୁ ତୁମେ ସବୁ ନେଇଯାଅ, କିନ୍ତୁ ତୁମେ ମତେ ଆପଣାର କରିନିଅ। କାଁ ବୋଲୁଛେ? ଆରେ କି ହୋଇବ ମୋର ଯଶ ଗୌରବ, କି ହୋଇବ ମୋର ଯଶ ଗୌରବ, ନିଅ ସବୁ କାଢ଼ି ନିଅ, ଆପଣାର କରିନିଅ, ମତେ ଆପଣାର କରିନିଅ। ଆହେ ବୋଲ ଭାଇ ପ୍ରେମ ସେ। ସେ ମଙ୍ଗଳମୟ ଭଗବାନ ସର୍ବ ଭକ୍ତ ସମାଜ ଆମର ମା ଭଉଣୀ ସମସ୍ତଙ୍କର ମଙ୍ଗଳ ବିସ୍ତାର କରି ବୋଲାନ ଏକ ବାର ଆର ବାର ଏକ ବାର ଆର ବାର ଏକ ବାର। ଆଜ୍ଞା, ଏଇଟା ହେଲା ମିଛ ମାୟା ସଂସାର। ଦୁଇ ଆଖି ବୁଜିଦେଲେ କେହି ନୁହେଁ କାହାର। ମଣିଷ ଜୀବନ ଆଜ୍ଞା ପାଣିର ଫୋଟକା। ଆଜି ଜୀବନ କାଲକେ ନାଇଁ, ଆଶ୍ରା ନାଇଁ ବଏଲା। ଇହାଦେ ନାଚି ଆସିଛୁ, ଘରକେ କେ କେ ଫିରମା କି ନା ଫିରମା କିଛି ଗ୍ୟାରେଣ୍ଟି ନାଇଁ ନ। ତେଣୁକରି ଆଜି ଚେତା ପୁରୁଷ ମନ କେ କହୁଛେ, ରେ ମନ, ରେ ପାଗଳା ମନ, ରେ ବାଉରା ମନ, କାଁ ବୋଲୁଛେ ଏ ବିରେ ପିଲାମାନେ ବୋ, ଆରେ ପାଗଲା ମନ ବାଉରା ମନ ମାନ ମୋର କଥା କେ। ରେ ବାଉରା ମନ ପାଗଲା ମନ ମାନ ମୋର କଥା କେ। ମୋର କଥା ଟିକେ ମାନ। ରେ ଯୁଗି ଅଛେ କାଲ ଯମ ବାନ୍ଧି ନେବା ତତେ। ଆରେ ଯୁଗି ଅଛେ କାଲ ଯମ ବାନ୍ଧି ନେବା ତତେ। କାଁ ବୋଲୁଛେ? ହଁ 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 ହଁ, ଦମା ଦମା ଦମା। କାଁ ବୋଲୁଛେ? ଏଇଟା ହଜାର ନାତିର ଖେଲ ବଲ। ହଁ ହଁ, ଠିକ ଅଛି। କାଁ ବୋଲୁଛେ? ମନୁଆରେ ହରି ନାମେ ସମିଆ ଦେବୁ ଟିକେ, ପାଗଲ ରେ ଆରେ ଭଜ ହରେ କୃଷ୍ଣ ରାମର ନାକେ। ମନୁଆରେ ହରି ନାମେ ସମିଆ ଦେବୁ ଟିକେ, ପାଗଲ ରେ ଭଜ ହରେ। ହଁ, ଏ ବାବୁ, କଥା ଅଛି ଯେ ଆଜ୍ଞା, ଇନ ଏଇଟା ହେଲା ମିଛ ବା ସଂସାର। ଜି ଥିବା ତକ ଆଜ୍ଞା ଆମେ ନିଜ ପରିବାର ଲାଗି ଧନ କମାମା, আর ମରିଗଲେ କିନି କିଏ କେତେ ଦିନ ସୋର କରବା? କେ କାନ୍ଦିବ ଦିନ 10ରେ କୁମର, କେ କାନ୍ଦିବ ଦିନ 12, ମାତା ଗର୍ଭଧାରୀ ନିରତେ କାନ୍ଦିବ ମରିବାର ଯୁଗାନ୍ତର। ପକାଇ ଆସିବେ ମଶାଣି ଭୂଇଁରେ, ଦୁଆରେ ଦେବେ ଗୋବର, ମଲା ଗଲା ବୋଲି ଦିଘଳି କାନ୍ଦିବେ, କେହି ନ ଯିବେ ସଙ୍ଗରରେ କୁମର, କେହି ନ ଯିବେ ସଙ୍ଗର, କେହ ସାଙ୍ଗେ ନା ଯାଅ। ଏ ଦିନେ ଆରେ ବାଉରା ମନ ପାଗଲା ମନ ମାନ ମୋର କଥାକେ, ଏ ଯୁଗି ଅଛେ କାଲ ଯମ ବାନ୍ଧି ନେବା ତତେ, ଯୁଗି ଅଛେ କାଲ ଯମ ବାନ୍ଧି ନେବା ତତେ। ମନୁଆରେ ହରି ନାମେ ସମୟ ଦେବୁ ଟିକେ ମନୁଆ। ମଣିଷ କାଣ କରିছে? ଆରେ କାମ କବାର କରି ଧନ କମାଲୁ ଫୁରଫୁଟା। ମଣିଷ ଧନର ପଛେ ଦୌଡ଼ି ଦୌଡ଼ି ତାପରେ ଜୁଆନରୁ ବୁଢା ହେଇଯାଉଛି, କେତେବେଳେ ମରିଯାଉଛି, ତାର କେତେ କମାର ବାକି ରହିଯାଉଛି। ଏ ବିଲେ ଆରେ ମିଛ ମାୟା ଇ ସଂସାର କେତେ ଥାଏ ଥାକେ।
ଯେନ୍ ଗୀତଟା ଗାଉଛ ତାର ପ୍ରତିକାରଟା କାଣା? ରାଇଟ୍ ରାଇଟ୍, ଠିକ କଥା। ତ ବାବୁ, ଏଇ ଗୀତରେ ତାର ପ୍ରତିକାର କଥା ଲେଖାଯାଇଛି ଆଜ୍ଞା, ଖାଲି ଟିକେ ବୁଝିବାର କଥା। ଅନ୍ତରା କାଁ ବୋଲୁଛେ? ଯେତେବେଳେ ଆଜ୍ଞା ଆମେ ମା ଗର୍ଭରେ ଥିଲା, କବି ଲେଖିଲେ ସେଟା ଗୋଟେ ଅନ୍ଧାର କୋଠରୀ। ସେ ଅନ୍ଧାରେ ଆମେ କାହାକେ ଦେଖି ନ ପାରୁଥାଇ, ହେବ ଯମ ଯନ୍ତ୍ରଣା ପାଉଥିଲା। ସେ ସମୟରେ ଭଗବାନଙ୍କୁ ଡାକିଥିଲା, ହେ ପ୍ରଭୁ, ଏ ଅନ୍ଧାର କୋଠରୀରୁ ମତେ ତୁଇ ମୁକ୍ତି ଦେ আর ମତେ ଉକିଆକେ ଆଲୋକ କଲେ। କବି କେନ୍ତା ଲେଖିଲେ? ହେ ମାତା ଗର୍ଭରେ ଥିଲୁ ତୁହି ଅନ୍ଧାର ଘରେ, ମାତା
ଘରେ ଥିଲୁ ତୁଇ।
ସେନ କଥା ଦେଇଥିଲୁ ତୋର ନାକେ ଗାମି ବୋଲିକିରି, ଏ କଥା ଦେଇ ଜନମ ହେଲୁ ମାୟା ସଂସାରେ। କିନ୍ତୁ ଯେତେବେଳେ କେ ତୁଇ ମାୟା ସଂସାରକେ ପଳେଇ ଆଇଲୁ, ଯାହାକେ କଥା ଦେଇଥିଲୁ ପାଶରି ଦେଲୁ। କାଁ ବୋଲୁଛେ? ଆରେ ଭୁଲି ଗଲୁ କଥା ଦେଇଥିଲୁ ତୁ ଯାହାକେ, ଭୁଲି ଗଲୁ କଥା ଦେଇଥିଲୁ ତୁ ଯାହାକେ, ପାଗଲ ରେ ହରି ନାମେ ସିନା ଦେବୁ ଟିକେ। ଶୁଣିବ ପଣ୍ଡିତ ଜନ ଦେଇବାରେ ମନ, ହେ ଦେଇବାରେ ମନ। ଯେଥିରେ ଆସିଛୁ ବାବୁରେ, ସେ କଥା ବାବୁରେ, ଆରେ ପୁରାଣର କଥା ମୁଁ ଯେ କରିବି ଗାୟନ। ଜୟ ରାମ ଜୟ
ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ଏବିରେ ଶୁଣିବ ପଣ୍ଡିତ ଜନ ଦେଇବାରେ ମନ, ହେ ଦେଇବାରେ ମନ, ପୁରାଣର କଥା କରିବି ଗାୟନ। ଯେ ଶୁଣିବ ଶୁଣାଇବ, ଯେ ଶୁଣିବ ଶୁଣାଇବ, ଯେ ଶୁଣିବ ଶୁଣାଇବ ହେ। ଆରେ ଯେ ଶୁଣିବ ଶୁଣାଇବ ଏ ବଚନ, ସତ୍ୟ ହେବ କଲ୍ୟାଣ, ସତ୍ୟ ପୁରୁଷ ଲଭିବ ବୈକୁଣ୍ଠ ଭୁବନ। ଦିନେ ବାବୁରେ ବୈକୁଣ୍ଠ ଭୁବନରେ ମାତା ଲକ୍ଷ୍ମୀ, ଭଗବାନ ନାରାୟଣ ଏବଂ ଗିରିରାଜ ଗୋବର୍ଦ୍ଧନ ଉପସ୍ଥିତ ଥାନ୍ତି। ଭଗବାନ କହିଲେ, ଆଜି ମାତା ତମର ଅଭିଶାପ ଦେଲେ, ମର୍ତ୍ତ୍ୟପୁରରେ ଯୁଗେ ଯୁଗେ ମୁଇଁ ମାନବ ଜୀବନରେ ଜନ୍ମ ନେମି। ଲକ୍ଷ୍ମୀ ବୋଇଲେ, ପ୍ରଭୁ, ତୁମର ସହିତ ମୁଇଁ ଅବତାର ନେମି, ମୁଇଁ ନ ବୈକୁଣ୍ଠରେ ଏକାକୀ ରହି ନପାରେ। ସେ ସମୟରେ ଗିରିରାଜ ଗୋବର୍ଦ୍ଧନ ସେ ମଧ୍ୟ ଅଳି କରିଥିଲେ, ପ୍ରଭୁ ମୁଁ ମଧ୍ୟ, ଆରେ ମୁହିଁ ବି ତ ଯୁଗେ ଯୁଗେ, ମୁହିଁ ବି ତ ଯୁଗେ ଯୁଗେ, ହେ ନାରାୟଣ, ଆରେ ତୁମ୍ଭ ସଙ୍ଗେ ଥିବି। ଭଗବାନ ବୋଲେ ଠିକ ଅଛି, ତଥାସ୍ତୁ। ତାପରେ ଆଜ୍ଞା ଗିରିରାଜ ଗୋବର୍ଦ୍ଧନ ଦ୍ୱାପର ଯୁଗରେ ନୁହନ୍ତି, ସେ ସତ୍ୟ, ତ୍ରେତୟା, ଦ୍ୱାପର ଏବଂ କଳି ଚାରି ଯୁଗକେ। ଆରେ ଚାରି ଯୁଗେ ମହାରାଜ, ଚାରି ଯୁଗେ ମହାରାଜ, ଚାରି ଯୁଗରେ ଗିରିରାଜ ଗୋବର୍ଦ୍ଧନ ବାବୁରେ ଆରେ ପୂଜା ଯେ ପାଇଲେ। ତ ବାବୁ ଆଜ୍ଞା ଆପଣମାନେ ଦେଖିପାରୁଥିବେ, ଭଗବାନ ନିଜର ଅଙ୍ଗୁଳିରେ ଗୋବର୍ଦ୍ଧନ ପର୍ବତକେ ଟେକିଛନ୍। ତାର ଆଗରୁ ଆଉ ଦୁଇ ଲୋକ ଆଜ୍ଞା ଗିରିରାଜ ଗୋବର୍ଦ୍ଧନ ପର୍ବତକେ ନିଜ ଅଙ୍ଗୁଳିରେ ଟେକିଥିଲେ। କିଏ କିଏ? ଏ ବିଲେ ଆରେ ତ୍ରେତୟା ଯୁଗରେ ଜାଣ, ତ୍ରେତୟା ଯୁଗରେ ଜାଣ, ଯେତେବେଳେ ସେତୁବନ୍ଧ ପ୍ରତିଷ୍ଠା ଚାଲିଥିଲା, ରାବଣକେ ମାରିକିରି ସୀତା ଉଦ୍ଧାର କରିବେ କିଏ? ରଘୁବୀର ରାମଚନ୍ଦ୍ର। ସେ ସମୟରେ ଯେତେ ଯେତେ ପର୍ବତମାଳା ଥିଲେ, ପର୍ବତର ପଥର ମାନେ ଥିଲେ, ରାମ ନାମ ଲେଖିକିରି ସମସ୍ତଙ୍କୁ ପାଣିରେ ଭସା ଯାଇଥିଲା। ନମସ୍କାର ଆଜ୍ଞା। ଭଗବାନ ଆମର ଆଜ୍ଞା ମାନଙ୍କ ସମସ୍ତଙ୍କର ମଙ୍ଗଳ କରି ବୋଲନ୍ତି ଏକବାର। ସେଇ ସମୟରେ ଆଜ୍ଞା ଗିରିରାଜ ଗୋବର୍ଦ୍ଧନଙ୍କୁ ଟେକି ଆଣିଥିଲେ କିଏ? ଆରେ ବୀର ହନୁମାନ, ବୀର ହନୁମାନ। ସେତୁବନ୍ଧ ପ୍ରତିଷ୍ଠା ନିମନ୍ତେ ଯେତେବେଳେ ଗୋବର୍ଦ୍ଧନ ପର୍ବତକେ ଟେକିକିରି ଅଞ୍ଜନା ତନୟ ବୀର ହନୁମନ୍ତ ଆଣିଛନ୍ତି, ସେ ସମୟରେ ଆଜ୍ଞା ସେତୁବନ୍ଧ କାମ ସରି ଯାଇଥିଲା, আর ବାକି ନଥାଇ। ତାପରେ ସେ ସମୟରେ ଗିରିରାଜ ଗୋବର୍ଦ୍ଧନ ଦୁଃଖିତ ମନ ହେଲେ, ଭଗବାନ କହିଲେ, ହେ ପ୍ରଭୁ, ମୁଁ ତୁମର କାର୍ଯ୍ୟରେ ଲାଗଲେ କେତେ ଆଶା କରିଥିଲି, ମୋ ଆଶା ଆଜି ନିରାଶା କଲ। ସେ ସମୟରେ ଭଗବାନ କହିଲେ, ଆରେ ଏ ଉତାରୁ ଆନ କଥା ଶୁଣ ଦେଇ ମନ, କହୁଛନ୍ତି ନାରାୟଣ ଅପୂର୍ବ ବଚନ। ହେ ଗିରିରାଜ ଗୋବର୍ଦ୍ଧନ, ମନ ଦୁଃଖ କର ନାହିଁ, ଏ ଯୁଗରେ ନହେଲା ନାହିଁ, ଯେତେବେଳେ ଦ୍ୱାପର ଯୁଗରେ ଆସିବା, ମୋର ପାଦ ତଳେ ନୁହେଁ, ମୋର ମସ୍ତକ ଉପରେ ବାବୁରେ, ମୋର ଅଙ୍ଗୁଳିରେ ମୁଁ ତମକୁ ଧାରଣ କରିବି। ସେ ତ୍ରେତୟା ଯୁଗର ଫଳସ୍ୱରୂପ ଆଜି ବାବୁରେ ଯଦୁପତି କୃଷ୍ଣ ଗିରିରାଜ ଗୋବର୍ଦ୍ଧନଙ୍କୁ ଅଙ୍ଗୁଳିରେ ଟେକିଥିଲେ। ସୁନ୍ଦର ସୁନ୍ଦର କଥା ମାନେ ଅଛେ। ଭଗବାନ ଆଜ୍ଞା ମାନଙ୍କର ମଙ୍ଗଳ କରି ବଳନ ଏକବାର ଆର ଏକବାର। କିନ୍ତୁ ପୂର୍ବରୁ ଆଉ ଜଣେ ବି ଆଜ୍ଞା ଗିରିରାଜ ଗୋବର୍ଦ୍ଧନଙ୍କୁ ଅଙ୍ଗୁଳିରେ ଟେକିଥିଲେ। ଓଡ଼ିଶୀରେ ଗାଇବା ଆଜ୍ଞା। ହଉ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଲେଖା ଗୋଟେ ଓଡ଼ିଶୀ ଆସବା। ଏଇଟା କୀର୍ତ୍ତନିଆ ଏରିଆରେ ବାବୁ, ହେନ୍ତା ଜାଗା ନୁହେଁ। ପାଞ୍ଚଟା ସମ୍ବଲପୁରୀ ଗାଇକି ଆମେ ପଳେଇ ନା ପାରୁ। ଆଜ୍ଞା ମାନେ ବସିଛନ୍, କେନ୍ତା ଆସୁଛେ? ବଜାନା ବଂଶୀ କାହ୍ନୁ ରେ ତତେ ମୋରାଣ।
ଭଞ୍ଜ ସାହିତ୍ୟରୁ ବଜାନା ବଂଶୀ କାହ୍ନୁ ରେ ତତେ ମୋରାଣ ବଜାନା। ଭକ୍ତ କହୁଛି ତନ ମନ ତନ ତନ ମାଗେ ବୁକେ ଫୁଲ ସର କାହ୍ନୁ ବାଗେ ବୁକେ ଫୁଲ ସର ତତେ ମୋରାଣ ବଜାନା ବଂଶୀ ତତେ ମୋରା ବଜାନା ତନ ମନ ତନ ତନ